ନମସ୍କାର ପିଲେ, good morning, Jay Jagannath. Welcome to Adda 24/7 OPSC channel. ପିଲେ, ମୋ ବ୍ୟାକଗ୍ରାଉଣ୍ଡରେ ତୁମେମାନେ ଦେଖିପାରୁଥିବ ଯେ ଟାବ୍ଲ୍ୟୁ 26 ଜାନୁଆରୀର ଟାବ୍ଲ୍ୟୁ ଗୁଡ଼ାକ। ଆଜିର କ୍ଲାସ୍ରେ ଆମେ ଦେଖିବା କି କ'ଣ କେଉଁ ଷ୍ଟେଟ୍କୁ ବେଷ୍ଟ ଷ୍ଟେଟ୍ର ଆୱାର୍ଡ଼ ମିଳିଛି ଆଉ ସେମାନେ ଯେଉଁ କଳା ଆଉ ସଂସ୍କୃତିକୁ ତାଙ୍କର ରିପ୍ରେଜେଣ୍ଟ କରିଛନ୍ତି, ଯେମିତିକି ଗୋଆର ହଉ, ଆନ୍ଧ୍ରପ୍ରଦେଶର ହଉ, ତ୍ରିପୁରାର ହଉ, ଦେନ୍ ୟୁପିର ହଉ। ମୁଁ ବାଛି ବାଛିକି ବହୁତ ଇମ୍ପୋର୍ଟାଣ୍ଟ କଳା ଆଉ ସଂସ୍କୃତିର ଟାବ୍ଲ୍ୟୁ ଗୁଡ଼ାକ ଆଣିଛି। କେଉଁ ଷ୍ଟେଟ୍ର, କାହିଁକି କରାଯାଏ, କ'ଣ ପାଇଁ, କେଉଁ କମ୍ୟୁନିଟିର ଲୋକମାନେ କରନ୍ତି, ସେଇ ଜିନିଷ ସବୁ ଜିନିଷ ଦେଖିବା, କାହିଁକିନା ଏକ୍ଜାମ୍ ପର୍ସପେକ୍ଟିଭରୁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି। ଠିକ୍ ଅଛି, ମହାକୁମ୍ଭ ବିଷୟରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଛି, ଯେଉଁମାନେ ଦେଖିନ ସେଇଟାକୁ ଯାଇକି ପ୍ଲେଲିଷ୍ଟରେ ଦେଖିପାର। ଦେନ୍ ଆଉ ଗୋଟେ ଜିନିଷ ହେଉଛି କ'ଣ, ମୁଁ ପୁରା ସେଇଟାକୁ ଟେବଲ୍ ଫର୍ମରେ ଲେଖିଛି, ତୁମେମାନେ ଚାହିଁଲେ ସେଇଟାକୁ ନୋଟ୍ସ ବନେଇ ପାରିବ, ନହେଲେ ମୁଁ ପିପିଟି ସେୟାର କରିଦେବି, ସେଥିରୁ ପଢ଼ିପାରିବ। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। କ'ଣ ପିଲେ, ଫାର୍ଷ୍ଟ ଆପଣମାନଙ୍କର କେଉଁ ଷ୍ଟେଟ୍କୁ ବେଷ୍ଟ ଟାବ୍ଲ୍ୟୁ ଆୱାର୍ଡ଼ ମିଳିଛି? ଓକେ, ଆମେ ଜାଣିଛେ 26 ଜାନୁଆରୀରେ କ'ଣ ପିଲେ ହେଇଛି, ଆମର ଝାଙ୍କି ବାହାରେ। କେବେ? 26 ଜାନୁଆରୀ 1950ରେ ଆମର କ'ଣ ହେଇଥିଲା? ସମ୍ବିଧାନ ପ୍ରଣୟନ କରାଯାଇଥିଲା। ହେଲା, ସେଇ ଦିନକୁ ଆମେ କେଉଁ ଦିନ ହିସାବରେ ପାଳନ କରୁଛେ ପିଲେ? ରିପବ୍ଲିକ ଡେ ହିସାବରେ। ଓକେ, ରିପବ୍ଲିକ ଡେ। ତ ଏଇ ଦିନ ଆମେ ସବୁ ବର୍ଷ କ'ଣ କରୁ, ସବୁ ଷ୍ଟେଟ୍ରୁ ବାଛି ବାଛିକି କ'ଣ କରୁ, ଆଉ ଏଇ ଯେଉଁ ଚୁଜ୍ କରିବା ଜିନିଷଟା ପିଲେ କିଏ କରେ ବା ସିଲେକ୍ସନ୍ କିଏ କରେ ପିଲେ? ଓକେ, ବୁଝିହେଲା ନା ବୁଝିହେଲାନି? ତ ବେଷ୍ଟ ଟାବ୍ଲ୍ୟୁ ଆୱାର୍ଡ଼ ପିଲେ କିଏ ପାଇଛି? ଫାର୍ଷ୍ଟ ଷ୍ଟେଟ୍ ଆପଣମାନଙ୍କର କିଏ? ୟୁପି। ଫାର୍ଷ୍ଟ ଷ୍ଟେଟ୍ ଆପଣମାନଙ୍କର କିଏ? ୟୁପି। ୟୁପି କ'ଣ ତ ଟାବ୍ଲ୍ୟୁରେ ଦେଖେଇଥିଲେ ପିଲା? ମହାକୁମ୍ଭ। ହେଲା, 12ଟା ପୂର୍ଣ୍ଣ କୁମ୍ଭ ପରେ ଯୋଉ କୁମ୍ଭ ପଡ଼େ ତାକୁ ଆମେ ମହାକୁମ୍ଭ ବୋଲି କହୁଛେ, ବା 144 ବର୍ଷ ପରେ ଏମିତିଆ ସଂଯୋଗ ପଡୁଛି ବୋଲି ଆମେ କହୁଛେ। ସେକେଣ୍ଡ ପିଲା କ'ଣ? ତ୍ରିପୁରା। ତ୍ରିପୁରାର ବି କ'ଣ ପିଲେ? ଖର୍ଚ୍ଚି ପୂଜା। ଆ ବିଷୟରେ ସମସ୍ତେ ଜାଣିଥିବ, ଖର୍ଚ୍ଚି ପୂଜା। ଦେନ୍ ପିଲେ ଥାର୍ଡ ହେଉଛି ଆନ୍ଧ୍ରପ୍ରଦେଶ। ଓକେ, ଥାର୍ଡ କିଏ ପିଲେ? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ତା ଟାବ୍ଲୁରେ କ'ଣ ଦେଖେଇଛି ପିଲେ? ଏଡୁକି ଟଏଜ୍। ଓକେ, ବୁଝିହେଲା? ତ ପିଲେ ବେଷ୍ଟ ଟାବ୍ଲ୍ୟୁର ସେଣ୍ଟ୍ରାଲ ମିନିଷ୍ଟରର କାହାକୁ ମିଳିଛି? ଇଏ ହେଲା ବେଷ୍ଟ ଟାବ୍ଲ୍ୟୁ ଷ୍ଟେଟ୍ ୱାଇଜ୍, ଆଉ ସେଣ୍ଟ୍ରାଲ ମିନିଷ୍ଟର କେତେଟା ମିନିଷ୍ଟର, କେତେଟା ଷ୍ଟେଟ୍ ମିନିଷ୍ଟ୍ରି, କେତେଟା ଷ୍ଟେଟ୍, ମୁଁ ସବୁ ତମମାନଙ୍କୁ କହିଛି କରେଣ୍ଟ ଆଫେୟାର୍ସ କ୍ଲାସ୍ରେ। ଓକେ, ତ ସେଣ୍ଟ୍ରାଲ ମିନିଷ୍ଟ୍ରିରୁ କେଉଁ ମିନିଷ୍ଟ୍ରିକୁ ପିଲେ ବେଷ୍ଟ ଟାବ୍ଲ୍ୟୁ ଆୱାର୍ଡ ମିଳିଛି? ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର। କ'ଣ? Ministry of Tribal Affair, Ministry of Tribal Affairs. ଏମାନେ ତାଙ୍କ ଝାଙ୍କିରେ କ'ଣ ଦେଖେଇଥିଲେ ପିଲେ? ବିର୍ସା ମୁଣ୍ଡାଙ୍କର ମୁଣ୍ଡା ରିବେଲିୟନ ସହିତ ଇଏ ଜଡ଼ିତ। ବିର୍ସା ମୁଣ୍ଡାଙ୍କର କ'ଣ? ଜଲ ଜଙ୍ଗଲ ଜମିନ। ଓକେ, ବୁଝିହେଲା ନା ବୁଝିହେଲାନି? ଏବେ ମତେ ତମମାନେ କହିବ କମେଣ୍ଟ ବକ୍ସରେ ଏଇଟା ସ୍ପେଶାଲ ପ୍ରାଇଜ କାହାକୁ ମିଳିଛି? କ'ଣ ସ୍ପେଶାଲ ପ୍ରାଇଜ କାହାକୁ ମିଳିଛି? ବୁଝିହେଲା ନା ବୁଝିହେଲାନି ପିଲେ? ଆମେ ଯିବା ଏବେ କ'ଣ ପିଲେ, ଗୋଟେ ଗୋଟେ କରି ଦେଖିବା। ଏଇଟା ହେଲା ତମର ତ୍ରିପୁରାର ଖର୍ଚ୍ଚି ପୂଜା। ଓକେ, ଆଉ ସେଟା ଗୋଆର ଗୋଟେ ଟ୍ୟାବ୍ଲୁ। ଏଇଟା କ'ଣ ସେଇଥିରେ ଡେପିକ୍ଟ କରୁଛି? ଜଣେ ଓମେନ୍ କ'ଣ ଗୋଟେ ମାଟିର ଦିଆ ଧରିକି ଟ୍ୟାବ୍ଲୁରେ ବସିଛନ୍ତି। ସେଟା କ'ଣ ଆମେ ପୁରା ସବୁ ପଢ଼ିବା ଏବେ। ଫର୍ଷ୍ଟ କ'ଣ ହେଲା କ'ଣ ପିଲେ ଦେଖ, ସିଓପୁର ଟ୍ରାଡିସନାଲ ଲେହେଙ୍ଗି ଡ୍ୟାନ୍ସ। ଏଇଟା ତମମାନଙ୍କର ଏକ୍ଜାମ ପର୍ସପେକ୍ଟିଭରୁ ବହୁତ ଜରୁରୀ ଆଉ ବହୁତ ଇମ୍ପୋର୍ଟାଣ୍ଟ। ତିନି ଚାରିଟା ଷ୍ଟାର ମାର୍କ କରିକି ରଖ, କାହିଁକି ନା ଓପିଏସସି ଆଉ ୟୁପିଏସସି ହଉ, ଓପିଏସସି ହଉ, କୋଉ ବି ଷ୍ଟେଟ୍ ଏକ୍ଜାମିନେସନ୍ ହଉ, ତ ଟ୍ୟାବ୍ଲୁରୁ ଗୋଟେ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଆଉ ଏଇଟା ତାପରେ କ'ଣ ତମର ଆର୍ଟ ଆଣ୍ଡ କଲଚର ସହିତ ଜଡ଼ିତ ହେଲା। ତ ଫର୍ଷ୍ଟ ଦେଖ ପିଲେ କ'ଣ, ସେଓପୁରର ଟ୍ରାଡିସନାଲ ଲେହେଙ୍ଗି ଡ୍ୟାନ୍ସ। ପିଲେ ସେଓପୁରଟା କୋଉଠି? ସେଓପୁରଟା କୋଉଠି ପିଲେ? ପିଲେ ଲେହେଙ୍ଗି ଡ୍ୟାନ୍ସଟା ୟୁପିର ଗୋଟେ ଫୋକ୍ ଡ୍ୟାନ୍ସ। କାହାର ଫୋକ୍ ଡ୍ୟାନ୍ସ? ସରି, ଏମପିର ଗୋଟେ ଫୋକ୍ ଡ୍ୟାନ୍ସ। ସେଓପୁରଟା କୋଉଠି ପିଲେ? ଏମପିରେ। ଏମପିର ଏଇଟା ଗୋଟେ ଫୋକ୍ ଡ୍ୟାନ୍ସ। ଫୋକ୍ ଡ୍ୟାନ୍ସ ଆକୁ କୋଉମାନେ ପ୍ରାକ୍ଟିସ କରନ୍ତି ପିଲେ? ଟ୍ରାଇବାଲ କମ୍ୟୁନିଟିର ଲୋକମାନେ। କାହିଁକି ପ୍ରାକ୍ଟିସ କରନ୍ତି? ଓକେ, କାହିଁକି ପ୍ରାକ୍ଟିସ କରନ୍ତି ସେଇଟା ମଧ୍ୟ ଦେଖିବା। କାହିଁକି ନା ଆଉ ଏମାନେ କେମିତି ଏ ଡ୍ୟାନ୍ସଟାକୁ କେମିତି ପ୍ରାକ୍ଟିସ କରନ୍ତି?
ଦଣ୍ଡ ଡାନ୍ସ ବା ଗୋଟେ ଆମେ କ'ଣ କହୁଛେ, ଷ୍ଟିକ୍ ଧରିକି ସେମାନେ ଡାନ୍ସ କରନ୍ତି। ସରି, ଏଇ ଇମେଜଟା ଭୁଲ ଅଛି, ଏଇଟା ହରିୟାଣାର ଇମେଜ ଅଛି। ଓକେ, ଏଇଟା ଶ୍ୟୋପୁରର ଇମେଜଟା ମୁଁ ଦେଖେଇବି। ଓକେ, ତ ନେକ୍ସଟ ଯଦି କହିବା, ହଁ, ରିଜିଅନ୍ କ'ଣ ତାର? ଶ୍ୟୋପୁର, ମଧ୍ୟପ୍ରଦେଶ, ଇଣ୍ଡିଆର। ଓକେ, ଆଉ ଆକୁ କୋଉମାନେ ପରଫର୍ମ କରନ୍ତି ପିଲେ? ସହରିଆ, ବଞ୍ଜାରା, କଞ୍ଜର ଟ୍ରାଇବ୍। ଆଉ କୋଉ ଅକେଜନରେ ପିଲେ? ଶ୍ରାବଣ ମାସରେ ବା ମନସୁନ ସିଜନରେ ଆଉ ରାକ୍ଷୀ ଫେଷ୍ଟିଭାଲରେ ତମମାନଙ୍କର ଏଇଟା କ'ଣ କରାଯାଏ? ପ୍ରାକ୍ଟିସ୍ କରାଯାଏ ବା ଏଇ ଫୋକ୍ ଡାନ୍ସଟାକୁ ଅବଜର୍ଭ କରାଯାଏ। ଓକେ, କୋଉମାନେ ପିଲେ? ସହରିଆ, ବଞ୍ଜାରା ଆଉ କଞ୍ଜରା ଟ୍ରାଇବ୍ ମାନେ। ଏଇଟା ମନେ ରଖ କୋଉଠୁ କୋଉ ଟ୍ରାଇବ୍। ଦେନ୍ ସିଗ୍ନିଫିକାନ୍ସ କ'ଣ ପିଲେ? Celebrate nature, fertility, the arrival of monsoon, crucial for agriculture. Then କ'ଣ ପିଲେ? Associated with worship of local deities, fostering community bonding. Okay, ତ ଡାନ୍ସ ପରଫର୍ମେସନରେ କ'ଣ କେମିତି ଡାନ୍ସ କରାଯାଏ? ଗୋଟେ ସର୍କଲ ଆଉ ସେମି ସର୍କଲରେ ମୁଭିଂ ରିଦମିକାଲି ୱିଥ୍ ସିଙ୍କ୍ରୋନାଇଜ ଷ୍ଟେପ୍ରେ ଏଟାକୁ କ'ଣ କରାଯାଏ? ଏ ଡାନ୍ସଟାକୁ ପରଫର୍ମ କରାଯାଏ। ଡାନ୍ସ ଷ୍ଟାଇଲ ପିଲେ କ'ଣ? Energetic, rhythmic movement with leaps, twirls ଆଉ coordinated step. Then musical accompaniment କ'ଣ ପିଲେ? Traditional folk music played using instrument. କୋଉ କୋଉ ଇନଷ୍ଟ୍ରୁମେଣ୍ଟ ପିଲେ ୟୁଜ୍ କରାଯାଏ? ଢୋଲ ଆଣ୍ଡ ବାଂଶୁରୀ। ଆଉ ଆକୁ କୋଉମାନେ ପ୍ରାକ୍ଟିସ୍ କରନ୍ତି ଆଉ ସଙ୍ଗର ଥିମ୍ ପିଲେ କ'ଣ? Revolve around the nature, farming, monsoon ଆଉ ଲୋକାଲ ଫୋକଲୋର। ଆଉ କ'ଣ କଷ୍ଟ୍ୟୁମ୍ ସେମାନଙ୍କର କଲରଫୁଲ ଧୋତିସ୍ ଆଉ ଟର୍ବାନ୍ସ। ବୁଝିହେଲା? ଏଟା ହେଲା କ'ଣ ପିଲେ? ସିଓପୁର, ମଧ୍ୟପ୍ରଦେଶର ଲେହେଙ୍ଗି ଡ୍ୟାନ୍ସ। କ'ଣ? ଏମପିର ଲେହେଙ୍ଗି ଡ୍ୟାନ୍ସ। ଠିକ ଅଛି। ତ ନେକ୍ସଟ ପଢିବା ପିଲେ କ'ଣ? ତ୍ରିପୁରାର ଖର୍ଚ୍ଚି ପୂଜା। ପିଲେ, ଖର୍ଚ୍ଚି ପୂଜା ଆମେ ସମସ୍ତେ ଜାଣିଛେ, ତ୍ରିପୁରାର ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହେଉଛି କ'ଣ ପିଲେ? ଖର୍ଚ୍ଚି ପୂଜା। ତ ସେ ଏ ବର୍ଷର ଟ୍ୟାବ୍ଲୋରେ ଖର୍ଚ୍ଚି ପୂଜାକୁ ଦର୍ଶାଇଥିଲା। ତ ଏଇଟା କେବେ ପଡ଼େ ପିଲେ ଆଉ କାହାକୁ ପୂଜା କରାଯାଏ? ଚତୁର୍ଦଶ ଦେବତାଙ୍କୁ ପୂଜା କରାଯାଏ। 14 ଗଡ୍ ଆଣ୍ଡ ଗଡେସ୍। କ'ଣ? 14 ଗଡ୍ ଆଉ ଗଡେସ୍କୁ ପୂଜା କରାଯାଏ। ଆଉ ଅଗରତଲା ତ୍ରିପୁରାରେ ଏଟାକୁ ଅବଜର୍ଭ କରାଯାଏ। କେବେ ପିଲେ? ଆଷାଢ଼ର 8th day. Okay, କେବେ? ଆଷାଢ଼ର 8th ଡେରେ ଏଟାକୁ ଅବଜର୍ଭ କରାଯାଏ। ପିଲେ, ଖର୍ଚ୍ଚି, what is the meaning of Kharchi? ପିଲେ, ଖର ମିନ୍ସ କ'ଣ? ସିନ୍ ବା ପାପ। ଚି ମିନ୍ସ କ'ଣ? କ୍ଲିନିଂ। ଓକେ, କ'ଣ କହୁଛେ ଆମେ ତାକୁ? ପାପକୁ ବା ସିନ୍ କ୍ଲିନିଂକୁ ଆମେ କ'ଣ କହୁଛେ? ଖର୍ଚ୍ଚି ପୂଜା ବୋଲି କହୁଛେ। ତ୍ରିପୁରା ସୁନ୍ଦରୀ ଯେତେବେଳେ ବ୍ରିଡ୍ କରନ୍ତି, ଏଇଟା ଗୋଟେ ମାନ୍ୟତା ଅଛି, ତାକୁ ଆମେ ଆମ୍ବୁବାଚି ମେଳା ବୋଲି ଅବଜର୍ଭ କରୁ। ସେଇ ଆମ୍ବୁବାଚି ମେଳାରେ ସବୁ ଗଡ୍ ଗଡେସ୍ ମାନଙ୍କ ପରେ ଗଡ୍ ଗଡେସ୍ ମାନଙ୍କୁ କ'ଣ କରାଯାଏ? ଗୋଟେ ହୋଲି ଡିପ୍ କରାଯାଏ ବା ତାଙ୍କୁ ବାର୍ଥ କରାଯାଏ। ଦେନ୍ ତାଙ୍କର କ'ଣ କରାଯାଏ? ପୂଜା ଅର୍ଚ୍ଚନା କରାଯାଏ। ବୁଝିହେଲା ନା ବୁଝିହେଲାନି? କୋଉ ରିଭରରେ ପିଲେ ଡିପ୍ କରାଯାଏ? ସାଇଦ୍ରା ରିଭର। କୋଉ ରିଭର? ମନେ ରଖ, ଏକ୍ଜାମିନର ତମକୁ ପଚାରିବନି ଖର୍ଚ୍ଚି ପୂଜାଟା କୋଉଥିର, କୋଶ୍ଚିନ୍ ଆସିବ ଏଇଠୁ, ଏଇ ରିଭର କୋଉଠି ଅଛି ବା ମ୍ୟାଚ୍ କରିବାକୁ ଦେଇଥିବ। ଖର୍ଚ୍ଚି ପୂଜା ବହୁତ ପୁରୁଣା ହେଇଗଲାଣି କୋଶ୍ଚିନ୍, ସବୁ ଏକ୍ଜାମିନର ଜାଣିଛନ୍ତି, ପିଲା ସମସ୍ତେ ଜାଣିଛନ୍ତି ଖର୍ଚ୍ଚି ପୂଜା ବିଷୟରେ। ହେଲା, ତ ଏକ୍ଜାମିନର ପଚାରିବ କ'ଣ? ଏଇ ରିଭର କୋଉଠି ଅଛି। ଓକେ, କ'ଣ? ସାଇଦ୍ରା ରିଭର। ଆଉ ଏଇଟାକୁ କୋଉମାନେ ଅବଜର୍ଭ କରନ୍ତି ପିଲେ? Both tribal and non tribal ଲୋକମାନେ। ହେଲା, ବୋଥ୍ ଟ୍ରାଇବାଲ ଆଉ ନନ୍ ଟ୍ରାଇବାଲ ଲୋକମାନେ। ବୁଝିହେଲା ନା ବୁଝିହେଲାନି? ଖର୍ଚ୍ଚି ପୂଜା ବିଷୟରେ ଚତୁର୍ଦଶ ଦେବତାଙ୍କୁ ପୂଜା କରାଯାଏ ଆଉ ଅଗରତାଲା ତ୍ରିପୁରାରେ ସେଇ ଜିନିଷ ହିଁ ଲେଖା ହେଇଛି। Tripura, India celebrate the Hindu month of Ashadha. Okay, a major festival of Tripura dedicated to 14 deities, then includes traditional worship, animal sacrifice, cultural performances, ଆଉ predominantly observed in Tripuri community. ବୁଝିହେଲା? ତ ନେକ୍ସଟ ପିଲେ ଅଛି କ'ଣ? ସୋହରାଇ ମୁରାଲ୍ସ। ଓକେ, ସୋହରାଇ ମୁରାଲ୍ସଟା ପିଲେ କାହାର? ଝାରଖଣ୍ଡର। କାହାର? ଝାରଖଣ୍ଡର। ଓକେ, ତ ସୋହରାଇ ମୁରାଲ କଥା ଯଦି କହିବା ଆମେ, ଏଇଟା ଗୋଟେ ପୋଷ୍ଟ ହାରଭେଷ୍ଟ ଫେଷ୍ଟିଭାଲ। କ'ଣ? Post harvest festival. କୋଉମାନେ ଏଟାକୁ ପିଲେ ଅବଜର୍ଭ କର, କୋଉ କୋଉ ଆଉ କୋଉ ଷ୍ଟେଟ୍ ପିଲେ ଏଟାକୁ ଅବଜର୍ଭ କରେ? ବିହାର, ୱେଷ୍ଟ ବେଙ୍ଗଲ, ଛତିଶଗଡ଼। ଓକେ, ଓଡ଼ିଶାର କିଛି ପାର୍ଟରେ ମଧ୍ୟ ଏଟାକୁ ଅବଜର୍ଭ କରାଯାଏ। ଆଉ କ'ଣ ପିଲେ? 2020ରେ ଆକୁ ଜିଆଇ ଟ୍ୟାଗ ମଧ୍ୟ ମିଳିଛି। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ଜିଆଇ ଟ୍ୟାଗ ମଧ୍ୟ ମିଳିଛି। ଆଉ ସୋହରାଇ ମୁରାଲରୁ ଆସୁଛି କ'ଣ ପିଲେ ତମର? ସୋହରାଇ ଫେଷ୍ଟିଭାଲ। ଆଉ ଏଟାକୁ କୋଉଠି କରାଯାଏ ପିଲେ? ହଜାରିବାଗ ଡିଷ୍ଟ୍ରିକ୍ଟରେ। କୋଉଠି? ହଜାରିବାଗ ଡିଷ୍ଟ୍ରିକ୍ଟରେ।
ବୁଝିହେଲା ନା ବୁଝିହେଲେନି? ଆଉ କ'ଣ ଏଇଥିରେ କୋଉ ଭଳିଆ ଜିଓମେଟ୍ରିକ୍ ପ୍ୟାଟର୍ନ ଆଉ ଫ୍ରୁଟ୍ସ, ଫ୍ଲାୱାର୍ସ ଏମାନଙ୍କୁ ସବୁ ଶୋ ଅପ୍ କରାଯାଏ। କ'ଣ? Geometric pattern, fruits, flowers, okay, ଏଇସବୁ ଜିନିଷ ଏଥିରେ ଶୋ ଅପ୍ କରାଯାଏ। ଏଇଟା ସେମିତି ଲେଖା ହେଇଛି ସେଇଠି, painted during the Sohrai festival which coincides with କ'ଣ? Diwali, celebrate the cattle, agriculture, fertility, symbolizing prosperity. Okay, art style କେମିତି କ'ଣ ହୁଏ? Painted using natural colors ଗୁଡ଼ାକ ୟୁଜ୍ କରାଯାଏ on mud walls ରେ with motif କ'ଣ? Animal, tree, geometric pattern. ସେଇ ଜିନିଷ ହିଁ ଲେଖା ହେଇଛି। ଆଉ କୋଉମାନେ ଆସୋସିଏଟେଡ୍ ପିଲେ? ସାନ୍ତାଳ, ମୁଣ୍ଡା, ଓରାନ ଆଉ ଅଦର ଟ୍ରାଇବାଲ କମ୍ୟୁନିଟିଜ। ବୁଝିହେଲା? ତ ନେକ୍ସଟ ଯଦି ଦେଖିବା ପିଲେ କ'ଣ? ଲାକୁଣ୍ଡି ଆର୍ଟ, କର୍ଣ୍ଣାଟକ। ଓକେ, ତ ଲାକୁଣ୍ଡି ଆର୍ଟ କୋଉଠି ଏଟା ହୁଏ ପିଲେ? ଏଟାକୁ କ'ଣ କୁହନ୍ତି? କ୍ରେଡେଲ ଅଫ ଷ୍ଟୋନ୍ କ୍ରାଫ୍ଟ ବୋଲି କୁହନ୍ତି। କ'ଣ? କ୍ରେଡେଲ ଅଫ ଷ୍ଟୋନ୍ କ୍ରାଫ୍ଟ। କ'ଣ? କ୍ରେଡେଲ ଅଫ ଷ୍ଟୋନ୍ କ୍ରାଫ୍ଟ ବୋଲି କୁହନ୍ତି। ଆଉ ଏଇଟା ପିଲେ କୋଉଠି? ଓଲ୍ଡେଷ୍ଟ ଜେନ୍ ଶ୍ରାଇନ୍ ଯୋଉ ଲର୍ଡ ମହାବୀରଙ୍କର ଅଛି, ଓଲ୍ଡେଷ୍ଟ ଜେନ୍ ଶ୍ରାଇନ୍ କାହାର ପିଲେ? ଲର୍ଡ ମହାବୀରଙ୍କର। ଓକେ, ତ ନେକ୍ସଟ ଯଦି ଆମେ କହିବା, ଚାଲୁକ୍ୟସ୍ ଅଫ କଲ୍ୟାଣୀ ଆଉ ୟାଦବ ମାନଙ୍କ ପିରିୟଡ଼ରେ ଏଟାକୁ ଫ୍ଲୋରିସ୍ କରାହେଇଥିଲା ଏଇ ଲାକୁଣ୍ଡି ଆର୍ଟକୁ। ଆଉ କୋଉ ଟେମ୍ପଲରେ ପିଲାମାନେ କରାଯାଏ? ଲର୍ଡ ମହାବୀରଙ୍କର ଗୋଟେ ଯୋଉ ବ୍ରହ୍ମା ଜିନାଲୟ ଟେମ୍ପଲ, କ'ଣ ଆମେ ତାକୁ କହୁଛେ? ବ୍ରହ୍ମା ଜିନାଲୟ ଟେମ୍ପଲ। ବ୍ରହ୍ମା ଅଛି ବୋଲି ବ୍ରହ୍ମାଙ୍କୁ ହିନ୍ଦୁ ଟେମ୍ପଲ ବୋଲି ଭାବିବନି, ବ୍ରହ୍ମା ଜିନାଲୟ ଟେମ୍ପଲ ଗୋଟେ ଜେନ୍ ଟେମ୍ପଲ। ଓକେ, ବୁଝିହେଲା? ତ ସେଇ ଜିନିଷ ହିଁ ଲେଖା ହେଇଛି, କର୍ଣ୍ଣାଟକର used in ritualistic decorative painting. Okay, includes floral, geometric, mythological motifs. Various tribal ଆଉ rural communities ମାନେ ଏଟାକୁ ଅବଜର୍ଭ କରନ୍ତି। ଦେନ୍ ପିଲେ କ'ଣ? ଦିୱାଜା ସେରିମନି ଆଉ କାଭି ଆର୍ଟ। ପିଲେ, ଦିୱାଜା ସେରିମନିଟା ଆମେ ଯୋଉ ଗୋଟେ ଦେଖୁଥିଲେ ଏଇନା, ଗୋଟେ ଓମେନ୍ ଲ୍ୟାମ୍ପ ଧରିକି ଠିଆ ହେଇଥିଲେ, ତାଙ୍କ ଝାଙ୍କିରେ ଲ୍ୟାମ୍ପ ଧରିକି ଗୋଟେ ଓମେନ୍ ଏମିତି ସେକେଣ୍ଡ ସ୍ଲାଇଡ୍ରେ ହିଁ ଦେଖିଲେ। ତ ସେଇଟା ହେଉଛି କ'ଣ ପିଲେ? ଦିୱାଜା ସେରିମନି। ବୁଝିହେଲା? ତ ଏଇଟା କ'ଣ କାହାକୁ ଦର୍ଶାଏ ପିଲେ? Purity, okay, and cleanliness, purity and cleanliness କୁ ଦର୍ଶାଏ। ବୁଝିହେଲା? ତ ନେକ୍ସଟ ଆମେ ଯଦି କାଭି ଆର୍ଟ କଥା କହିବା, ଓକେ, ଏଥିରେ କ'ଣ ୟୁଜ୍ କରାଯାଏ ପିଲେ? ଗେରୁଆ। ଓକେ, ଗେରୁଆକୁ ୟୁଜ୍ କରାଯାଏ। ଆଉ କ'ଣ ପିଲେ, ଏଟା କୋଉଥିରୁ ଆମେ କ'ଣ କରୁ, ଡିରାଇଭ୍ କରୁ ପିଲେ? ଫ୍ରମ୍ ଲ୍ୟାଟେରାଇଟ୍ ସଏଲ୍। କୋଉଥିରୁ? From laterite. Okay, from laterite soil. ଆଉ କ'ଣ ଏଥିରେ ମାଇଥୋଲୋଜିକାଲ ସିନ୍ ଆଉ ଜିଓମେଟ୍ରିକ ପ୍ୟାଟର୍ନକୁ ଡିପିକ୍ଟ କରାଯାଏ। କ'ଣ? ମାଇଥୋଲୋଜିକାଲ ସିନ୍ ଆଉ ଜିଓମେଟ୍ରିକ ପ୍ୟାଟର୍ନ। ବୁଝିହେଲା? ଆଉ ଏଗୁଡ଼ାକ ପିଲେ କାହାର? ଗୋଆର। କାହାର? ଗୋଆର। ଦିୱାଜା ଆର୍ଟ ଆଣ୍ଡ କାଭି ଆର୍ଟ। ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଆସିବ ପିଲେ କ'ଣ? ସେଇ ଜିନିଷ ହିଁ ଲେଖା ହେଇଛି, Goa used in temple and house ଡେକୋରେସନରେ Diwaja art features decorative motifs on the textile. Then ଯଦି ଦେଖିବା କ'ଣ ପିଲେ? ଅଲ୍ପାନା। ପିଲେ, ଅଲ୍ପାନା ଆର୍ଟଟା କାହାର? ଉତ୍ତରାଖଣ୍ଡର। ଆକୁ କାହାକୁ କେବେ ଜିଆଇ ଟ୍ୟାଗ ମିଳିଛି ସେଇଟା ଅର୍ଜେଣ୍ଟଲି ମନେ ରଖ, ଆଉ ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, 2021ରେ ଆକୁ କ'ଣ ମିଳିଥିଲା ପିଲେ? GI tag. 2021ରେ ଆକୁ କ'ଣ ମିଳିଥିଲା ପିଲେ? ଜିଆଇ ଟ୍ୟାଗ ମିଳିଥିଲା। ଅଲ୍ପନା ଆର୍ଟଟା କାହାର ପିଲେ? କାହାର? ଉତ୍ତରାଖଣ୍ଡର ଅଲ୍ପନା ଆର୍ଟ। ବୁଝିହେଲା? ଦେନ୍ ଏଥିରେ କ'ଣ ୟୁଜ୍ କରାଯାଏ ପିଲେ? ବ୍ରିକ୍ ରେଡ୍ କଲରର ଆଉ white painting from rice flour. ଆମେ ଯେମିତି ଝୋଟି ପକଉଛେ, ଏଇ ଯୋଉ ତାର ବେସ୍ଟା ଦେଖ ପିଲେ, କ'ଣ ରେଡ୍ କଲର ବା ଆମେ ତାକୁ କ'ଣ କହୁଛେ ପିଲେ? ବ୍ରିକ୍। ବ୍ରିକ୍ ଆମେ ଯେମିତି ଆମର ଝୋଟି ପକଉଛେ, ହେଲା, ବ୍ରିକ୍ ରେଡ୍ କଲର, ଆଉ ତା ଉପରେ କ'ଣ ରାଇସ୍ ଫ୍ଲୋରରେ କ'ଣ କରାଯାଏ? ଏଇ ପ୍ୟାଟର୍ନରେ ଆର୍ଟ କରାଯାଏ। ପିଲେ, ଆକୁ କୋଉମାନେ ଅବଜର୍ଭ କରନ୍ତି? କୁମାଉନ ହିଲ୍ର ଲୋକମାନେ। କ'ଣ? କୁମାଉନ ହିଲ୍ର ପିପୁଲ ମାନେ। ବୁଝିହେଲା ନା ବୁଝିହେଲାନି? ଓକେ, ଏଇଟା କାହାକୁ ଇନଭୋକ୍ କରେ ପିଲେ? ଡିଭାଇନ୍ ପାୱାରକୁ। ଓକେ, କାହାକୁ? ଡିଭାଇନ୍ ପାୱାରକୁ। ଏଇଟା ହିଁ ଲେଖା ହେଇଛି। ଉତ୍ତରାଖଣ୍ଡର କ୍ରିଏଟେଡ୍ ରିଲିଜିୟସ୍ ଆଉ ଫେଷ୍ଟିଭାଲ ଅକେଜନରେ ଆକୁ କରାଯାଏ। ଆମେ ଯେମିତି ମାଣବସା ଗୁରୁବାରରେ ଆମର ଝୋଟି ପକାଉଛେ, ସେମିତି ତାଙ୍କର ଅଲ୍ପନା ଆର୍ଟ। ଓକେ, ସେମିତି ritualistic floor art believed to bring prosperity and the ward off evil, then made using geru, red clay and rice paste. Okay, geometric ଆଉ floral design କରାଯାଏ। ପ୍ରିଡୋମିନେଣ୍ଟଲି ଏଟାକୁ ପ୍ରାକ୍ଟିସ କରନ୍ତି ପିଲେ କୋଉମାନେ? କୁମାଓନି ଓମେନ୍ ମାନେ।
ଓକେ, ଆମେ ଏବେ ରିସେଣ୍ଟଲି ଦେଖିଥିଲେ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ କ'ଣ କରିଛି ପିଲେ? ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ କ'ଣ କରିଛି? UCC, Uniform Civil Code. Okay, ତ ଏତିକି ଥିଲା। ଯଦି ଏଇ ସେସନଟା ତମମାନଙ୍କୁ ପିଲେ ଭଲ ଲାଗିଛି, ତାହେଲେ ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ପାର୍ଟ 2 ଆଣିବା ପାଇଁ କହିବ। ଆମେ ଆହୁରି ଦେଖିବା କ'ଣ art and culture Republic Day ଟାବ୍ଲୋରେ ଆସିଥିଲା ଆଉ କୋଉଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ମହାକୁମ୍ଭଟା ଏଠି କହିନି, କାହିଁକିନା ମୁଁ ମହାକୁମ୍ଭଟା ପୂର୍ବରୁ କହିସାରିଛି ହେଲା ଗୋଟେ ଭିଡ଼ିଓରେ। ତ thank you very much. ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିବ, ସାଙ୍ଗମାନଙ୍କ ସହିତ ଡେଫିନେଟଲି ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବନି। ଆଉ ଯେଉଁମାନେ ନୂଆ ଅଛ ଆଉ ମୋତେ ଆମ ଚ୍ୟାନେଲକୁ ଦେଖୁଛ, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। Thank you very much ପିଲେ।